ଆପଣ ଦେଖାଉଛନ୍ତି ଇଏ କନେକ୍ଟିଂ ରୋଡର ଚିତ୍ର, ଏୟାରପୋର୍ଟ ଛକର ଚିତ୍ର। ଅନେକ ଲୋକଙ୍କର ସେଠାରେ ଭିଡ଼, ନିୟନ୍ତ୍ରଣ ମଧ୍ୟ କରାଯାଉଛି ଭିଡ଼କୁ। ଏପଟେ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଗେଟ୍ ଦେଇ ବାହାରୁଛି ନବୀନ ପଟ୍ଟନାୟକଙ୍କ ଗାଡ଼ି, ବର୍ତ୍ତମାନ କ୍ରସ୍ କରୁଛି। କିଛି ସମୟ ପୂର୍ବରୁ ଆମେ ଇଏ ଚିତ୍ର ବି ଦେଖାଉଥିଲୁ। ଏବଂ ଆପଣ ଯେଉଁ ଏରିଆରେ ଅଛନ୍ତି, ଯେଉଁ ଅଞ୍ଚଳରେ ଅଛନ୍ତି, ଇଏ ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ଦଳୀୟ ପତାକା, ପୋଷ୍ଟରରେ ପୁରା ଅଞ୍ଚଳ ଛାଇ ଯାଇଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ପୁରା ଦେଖୁଛନ୍ତି ଆପଣ ଦଳୀୟ ପତାକା ଧରି କିଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ଏଠାରେ ଆମେ ଯଦି ଦେଖିବା, ଏଠାରେ କଟବେଶ ମଧ୍ୟ ରହିଛି। ଦେଖିବାକୁ ଚାହିଁବି, ବିଘ୍ନେଶ୍ୱର ଦେଖେଇବେ ଏପଟେ ଯେଉଁଭଳି ଭାବରେ ଯେଉଁ ରାସ୍ତାଟି ରହିଛି, କିଭଳି ଭାବରେ ନବୀନଙ୍କର କଟାବେଶ ରହିଛି। ବହୁ ସଂଖ୍ୟାରେ ସମର୍ଥକ ରାସ୍ତାରେ ଧରି ସେ ପତାକା ଧରି ଠିଆ ହୋଇଛନ୍ତି, ହୁଳହୁଳି ଧରି ଦେଉଛନ୍ତି ଓ ତାଙ୍କୁ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ସେଇ ରାସ୍ତା, ଏୟାରପୋର୍ଟ କନେକ୍ଟିଂ ରାସ୍ତା ଚଳଚଞ୍ଚଳ ହୋଇଛି। ଏଇ ରାସ୍ତା ଦେଇକିରି ନବୀନ ଆସିବେ ଓ ତାଙ୍କ ନବୀନ ନିବାସକୁ ଯିବେ। ତେଣୁ ନିଶ୍ଚିତ ଭାବରେ ଏଠାରେ ଗୋଟେ ପରିବେଶ, ଗୋଟେ ଭାବାବେଗର ପରିବେଶ ରହିଛି। ସମସ୍ତେ ଭାବବିହ୍ୱଳ ହୋଇଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କୁ ଯେତେବେଳେ ସେ ଚିକିତ୍ସା ହେବା ପାଇଁ ବା ଅସ୍ତ୍ରୋପଚାର ପାଇଁ ଯାଇଥିଲେ, ମୁମ୍ବାଇ ଯାଇଥିଲେ, ସେ ସମୟରେ ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାଙ୍କୁ ବହୁ ସଂଖ୍ୟାରେ ସମସ୍ତେ ବିଦାୟ ଦେଇଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପୁଣି ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଅପେକ୍ଷା କରି ରହିଛନ୍ତି। ପୁଣି ଥରେ ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ ଦୀପ୍ତି, ଯାହା ବୟାନ କରୁଛି କିଭଳି ଭାବରେ ସମସ୍ତେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ଶୋଭାଯାତ୍ରାରେ ଆସୁଛନ୍ତି ସମସ୍ତେ, ତାଙ୍କୁ ଯେଉଁ ଘଣ୍ଟ ହୁଳହୁଳି ଓ ବାଦ୍ୟଯନ୍ତ୍ରରେ ତାଙ୍କୁ ସ୍ୱାଗତ କରାଯାଉଛି, ଦଳୀୟ ପତାକା ଦେଇକି ସ୍ୱାଗତ କରୁଛନ୍ତି। ତେଣୁ ଦୀପ୍ତି, ଗୋଟେ ପ୍ରକାର ପରିବେଶ ଗୋଟେ ପ୍ରକାର ଭାବାବେଗ ରହିଛି, ଖରା ରହିଛି, ସେମିତି ଗୁଳୁଗୁଳି ମଧ୍ୟ ରହିଛି, ତଥାପି ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ତାଙ୍କର ଟିକିଏ ଝଲକ ପାଇବା ପାଇଁ। ଦୀପ୍ତି।
ବିଲକୁଲ, ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ରାସ୍ତା ପୁରା ଲୋକାରଣ୍ୟ ହେଉଛି ଏବଂ ଟିକେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ନିକଟକୁ। ନବୀନ ନିବାସ ଟିକେ ଯିବା, ସେଠାକାର ଚିତ୍ର କ'ଣ ରହୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆପଣ ନବୀନ ନିବାସ ପରିସରରେ ରହିଛନ୍ତି, ସେଠାରେ କେମିତି ଭିଡ଼? କାହିଁକିନା ଆମେ ଲଗାତାର ଏୟାରପୋର୍ଟ ଭିତରର ଏବଂ ଏୟାରପୋର୍ଟ ଛକର ଚିତ୍ର ଆମେ ଦେଖାଉଥିଲୁ, ଯେଭଳି ଭାବରେ ଭିଡ଼। ନବୀନ ନିବାସରେ କ'ଣ ଚିତ୍ର ରହୁଛି?
ନିଶ୍ଚିତ ରୂପରେ ସିଧାସଳଖ ଆପଣଙ୍କୁ ନବୀନ ନିବାସର ଯେଉଁ ଦୃଶ୍ୟ ରହିଛି ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠାରେ ଯେଉଁ ମହିଳା କର୍ମୀମାନେ ଅଛନ୍ତି, ବିଜେଡି ଦଳର ଯେଉଁ ନେତାମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ ରହିଛି କି ନବୀନ ପଟ୍ଟନାୟକ କେତେବେଳେ ଆସିବେ ଏବଂ ନବୀନ ପଟ୍ଟନାୟକକୁ ସେମାନେ ଦେଖିବେ ବା ତାଙ୍କ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା ଏବଂ ସମସ୍ୟା ଚିକିତ୍ସା ହୋଇସାରିଛନ୍ତି ସିଏ ଏବଂ ମୁମ୍ବାଇରୁ ସିଧାସଳଖ ଭାବରେ ଆଜି ଓଡ଼ିଶା ଫେରୁଛନ୍ତି, ସେଥିପାଇଁ ସମସ୍ତଙ୍କର ବର୍ତ୍ତମାନ ଲକ୍ଷ୍ୟ ଗୋଟିଏ ରହିଛି, ନବୀନ ପଟ୍ଟନାୟକ ଆସିଲେ ତାଙ୍କୁ ସିଏ ଦେଖିବେ। ଆମ ସହିତ ବିଜେଡିର ନେତାମାନେ ମଧ୍ୟ ଯୋଡ଼ିଛନ୍ତି, ଆମେ ଆଲୋଚନା କରିବା। ସାର୍, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ନବୀନ ବାବୁ ଆଜି ସୁସ୍ଥ ହେଉଛନ୍ତି ଏବଂ ଓଡ଼ିଶା ଫେରୁଛନ୍ତି, ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ, କେତେ ସମୟ ଆଉ ଲାଗିବ ଏବଂ ଯଦି କ'ଣ କହିବେ କି ଯେଉଁ ଦୀପ ଆପଣ ଜାଳିଥିଲେ ଏବଂ ଫୁଲ ଦେଇଥିଲେ ଠାକୁରଙ୍କ ପାଖରେ ନବୀନ ବାବୁଙ୍କୁ ସୁସ୍ଥ କରିବା ପାଇଁ, ନବୀନ ବାବୁ ଆଜି ସୁସ୍ଥ ହୋଇ ଫେରୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ନେତା ନବୀନ ବାବୁ ପୁଣି ଥରେ ପୁରା ସୁସ୍ଥ ହୋଇ ଓଡ଼ିଶାକୁ ଫେରୁଛନ୍ତି, ଦଳକୁ ନେତୃତ୍ୱ ଦେବେ, ରାଜ୍ୟକୁ ନେତୃତ୍ୱ ଦେବେ। କାରଣ ଏଭଳି ଗୋଟେ ସରକାର ଯାହା ରାଜ୍ୟକୁ ନେତୃତ୍ୱ ଦେଇପାରୁନି, ସେଇ ଜାଗାରେ ନବୀନ ବାବୁଙ୍କୁ ସମସ୍ତେ ଖୋଜୁଛନ୍ତି, ବିଜୁ ଜନତା ଦଳକୁ ଖୋଜୁଛନ୍ତି। ଆଉ ଆସି ପହଞ୍ଚିଲେଣି ଅଲରେଡ଼ି। ଏଠି ଆସିକି ପହଞ୍ଚିବା ପାଇଁ ଆପଣ ଦେଖିବେ, ମୁଁ ତ ଏୟାରପୋର୍ଟରେ ଥିଲି, ଏଭଳିଆ ଜନସମାଗମ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ତାଙ୍କୁ ଏତେ ଭଲ ପାଉଛନ୍ତି। ତ ସେଇଠୁ ଆସିବା ପାଇଁ ଟିକେ ସମୟ ଲାଗୁଛି, ଆଉ 10-15 ମିନିଟ୍ ଭିତରେ ମୁଁ ଭାବୁଛି ଆସିକି ଏଠି ଆମେ ପହଞ୍ଚିବେ। ଆଉ ତାପରେ ଆପଣ ଦେଖିବେ କିଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ନୂଆ ଦିଶା ଦେଖେଇବେ।
ଏବେ ତ ଯେଉଁ ଦଳର ସଭାପତି ଅଛନ୍ତି ସୁସ୍ଥ ସମ୍ପୂର୍ଣ୍ଣ ହୋଇସାରିଛନ୍ତି, ଏବେ କ'ଣ ପଦକ୍ଷେପ ରହିବ ଆଗାମୀ ଦିନରେ? କଂଗ୍ରେସ କେମିତି, ଏ ଯଦି ଦେଖିବା କଂଗ୍ରେସ ଦଳ ଆଉ ବିଜେପି ମଧ୍ୟ ସରକାରରେ ରହିଛି, ବିଜେଡି କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇବ?
ବିଜେଡି ତ ସଦାବେଳେ ଲୋକମାନଙ୍କ ସାଙ୍ଗରେ ରହିଛି।
ଆପଣ ଜାଣିଛନ୍ତି, ନବୀନ ବାବୁ ସଦାବେଳେ କହିଛନ୍ତି କି ପଲିଟିକ୍ସ ତ ହେଉଛି ଗୋଟେ ଅଥରିଟି ପାଇଁ ଗୋଟେ ଚେଷ୍ଟା ନୁହଁ, ଗୋଟେ ଲୋକଙ୍କ ସେବା କରିବା ପାଇଁ। ଆଉ ସେଥିପାଇଁ ସଦାବେଳେ ରହି ଆସିଛି। ଏବେ ଏଇଟା ଆହୁରି ଦ୍ୱିଗୁଣିତ ହେବ। ଆଉ ସବୁଠୁ ହେଲା ଯେ ଏଇ ସରକାର ଯୋଗୁଁ ଯେଉଁ ଲୋକଙ୍କ ହଇରାଣ ହେଉଛନ୍ତି, ଲୋକଙ୍କୁ ଯେଉଁ ସୁବିଧା ପହଞ୍ଚୁନି, ସେଇଟା କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ମିଶି ନବୀନ ବାବୁଙ୍କ ହାତ ମୁଠା ଟାଣ କରିବୁ, ଆଗକୁ ଚାଲିବୁ।
ନିଶ୍ଚିତ ରୂପରେ ଯେମିତି ଆମେ ଶୁଣୁଥିଲେ କି ନବୀନ ବାବୁ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ବିଜେଡ଼ି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିବ ତାହାର ଆହୁରି ବ୍ୟାପକ କରାଯିବ ଏବଂ କେମିତି ଲୋକମାନଙ୍କ ପାଖରେ ବିଜେଡ଼ି ଆହୁରି ଭଲ ଭାବରେ।